ପୋଲିସ ପଞ୍ଝାରେ କୁଲାଡ଼ ବାଗଦେବୀ ମନ୍ଦିର ଲୁଟେରା, ଚୋରି ଅଳଙ୍କାର ଜବତ, ଚାରି ଗିରଫ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 25 ଓ 26 ତାରିଖ ରାତିରେ କୁଲାଡ଼ ମା ବାଗଦେବୀ ମନ୍ଦିରରୁ ହୋଇଥିବା ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଭଞ୍ଜନଗର ପୋଲିସ। ମନ୍ଦିର ଚୋରି ଘଟଣାରେ ପୋଲିସ ଚାରି ଜଣଙ୍କୁ ଗିରଫ କରି ସୋମବାର କୋର୍ଟ ଚାଲାଣ କରିଛି। ଗିରଫମାନେ କୁଲାଡ଼ ଅଞ୍ଚଳର ସନ୍ତୋଷ ନାୟକ, ରବୀନ୍ଦ୍ର ନାୟକ, ସୁଶାନ୍ତ ନାୟକ ଓ ଟୁକୁନା ସ୍ୱାଇଁ। ଏହାସହ ସେମାନଙ୍କ ନିକଟରୁ ଚୋରି ଅଳଙ୍କାର ଜବତ କରାଯାଇଥିବା ସୋମବାର ଥାନା ପରିସର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁଜିତ କୁମାର ନାୟକ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତ 25 ତାରିଖ ରାତିରେ ମନ୍ଦିରର ବିଭିନ୍ନ ରୀତିନୀତି ପରେ ରାତିରେ ମନ୍ଦିରରେ ତାଲା ପକାଇ ପୂଜକ ଘରକୁ ଫେରିଥିଲେ। ପରଦିନ ସକାଳୁ ପୂଜକ ପ୍ରଦୋଷ ରଞ୍ଜନ ପାଢ଼ୀ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲେ। ଏହି ସମୟରେ ମନ୍ଦିର ଗର୍ଭଗୃହର ତାଲା ଭଙ୍ଗା ଯାଇଥିବା ଦେଖିଥିଲେ। ପରେ ଠାକୁରଙ୍କ ବିଭିନ୍ନ ସୁନା ଓ ରୂପା ଅଳଙ୍କାର ଚୋରି ହୋଇଥିବା ଦେଖି ପରିଚାଳନା କମିଟିଙ୍କୁ ଜଣାଇଥିଲେ। ଚୋରିର ସମସ୍ତ ଦୃଶ୍ୟ ମନ୍ଦିର ପରିସରରେ ଲାଗି ରହିଥିବା ସିସି କ୍ୟାମେରାରେ କଏଦ ହୋଇ ରହିଥିଲା। ଏନେଇ ମା ବାଗଦେବୀ ଯୁବକ ସଂଘ ସଦସ୍ୟ ଶିବ ପ୍ରସାଦ ସାହୁ ଭଞ୍ଜନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। 452/25ରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଚୋରି ଘଟଣାକୁ ଥାନା ଅଧିକାରୀ ଜୀବନାନନ୍ଦ ଜେନା ଗମ୍ଭୀରତାର ସହ ନେଇ ତଦନ୍ତ ଆରମ୍ଭ କରିଥିଲେ। ଥାନା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଚୋରି ହୋଇଥିବା ଅଳଙ୍କାର ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଚୋରି ଘଟଣାରେ ଆହୁରି ଚାରି ଜଣ ସମ୍ପୃକ୍ତ ରହିଛନ୍ତି। ସେ ନେଇ ତଦନ୍ତ ଚାଲିଥିବା ଏସ୍ଡିପିଓ ଶ୍ରୀ ନାୟକ କହିଛନ୍ତି। ଚଢ଼ଉରେ ଏଏସ୍ଆଇ ସମୀର କୁମାର ସେଠୀ ଓ ଲକ୍ଷ୍ମୀଧର ମହାନ୍ତି, ଏଏସ୍ଆଇ ସତ୍ୟନାରାୟଣ ମଲ୍ଲିକ, ହାବିଲଦାର ଦିଲୀପ ରାଉତଙ୍କ ସମେତ ସନ୍ତୋଷ ନାୟକ, ଗଜେନ୍ଦ୍ର ସ୍ୱାଇଁ, ଅମିତ ବିଶ୍ୱାଳ, ଯଶବନ୍ତ ମାଝୀ ସାମିଲ ଥିଲେ। ଜବତ ଅଳଙ୍କାରଗୁଡ଼ିକୁ ମନ୍ଦିର କର୍ତ୍ତୃପକ୍ଷଙ୍କୁ ପୋଲିସ ଫେରାଇଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଏଇ ଯେଉଁ ଆମର ଗତ ମାସରେ 25-26 ରାତିରେ ଆମର ପ୍ରସିଦ୍ଧ କୁଲାଡ଼ ବ୍ୟାଘ୍ରଦେବୀ ମନ୍ଦିରରୁ ଗୋଟେ ଚୋରି ହେଇଥିବାର ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ପରେ ସାଙ୍ଗେ ସାଙ୍ଗେ ଆମର ଆଇଆଇସି ଭଞ୍ଜନଗର ଭୁବନାନନ୍ଦ, ଆମର ଜୀବନାନନ୍ଦ ଜେନା ବାବୁ ପ୍ଲସ୍ ତାଙ୍କର ଟିମ୍, ସେ ଗୋଟେ ସାଙ୍ଗେ ସାଙ୍ଗେ ଫର୍ମେସନ୍ କଲେ। ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲି ଫୋକସ୍ କଲେ। ଆଉ ସିସିଟିଭି ଫୁଟେଜଟା ଯେଉଁ କ୍ଲୁଟା ମିଳିଲା, ଆମେ ସେ ସିସିଟିଭି ଫୁଟେଜରୁ ସବୁ ଆକ୍ୟୁଜ୍ଡମାନଙ୍କୁ ଆଇଡେଣ୍ଟିଫାଇ କଲୁ। ଆଉ ତାଙ୍କର ଯେଉଁ ଟିମ୍, ସ୍ପେଶାଲ ଟିମ୍ଟା ଆଉ ବହୁତ ଇଏରେ ତାକୁ ଆଜି ସକାଳୁ ସବୁ ଯାକ ସେ ଯେଉଁ ଆମର ଯେତିକି ଜଣ ଇନଭଲ୍ଭ ଅଛନ୍ତି ସମୁଦାୟ ଏଥିରେ, ତାଙ୍କ ଭିତରୁ ଚାରି ଜଣଙ୍କୁ ଆପ୍ରିହେଣ୍ଡ କରିଛନ୍ତି। ଆଉ ଯେଉଁ ଲୁଟ୍ ହେଇଥିବା ଯେଉଁ ଆମର ମାଆଙ୍କର ଯେଉଁ ରୂପାର ଆଖି ଆଉ ରୂପାର ପ୍ରତ୍ୟେକ ଜିନିଷ ମୁକୁଟରେ ଯେଉଁଟା ଯେଉଁଟା ଲାଗିଥିଲା, ଆଉ ଗୋଟେ ସୁନା ଆଖି ମଧ୍ୟ ସବୁ ଯାକ ରିକଭରି କରିଛନ୍ତି। ଆଉ ଯେଉଁ ଚାରି ଜଣଙ୍କୁ ଯେଉଁ ଗିରଫ କରାହେଇଛି, ସେ ଚାରି ଜଣଙ୍କୁ ସମସ୍ତେ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, ଇଏ ଗୋଟେ ସମ୍ବେଦନଶୀଳ ଘଟଣା, ଯାହାକି ଘୁମୁସରର ଆରାଧ୍ୟ ଦେବୀ ମା ବାଗଦେବୀଙ୍କ ପୀଠରୁ ଚୋରି ହେଇଛି। ୟାକୁ ଯେତେବେଳେ ଖବର ପୋଲିସ ପାଇଲା, କେତେ ଗୁରୁତ୍ୱର ସହିତ ନେଇଥିଲା ସାର୍?
ଆଉ ସାଙ୍ଗେ ସାଙ୍ଗେ ଯେତେବେଳକୁ ଆମର ଖବର ପାଇଲେ, ସାଙ୍ଗେ ସାଙ୍ଗେ ଆଇଆଇସି ଏବଂ ତାଙ୍କ ଟିମ୍ ମଧ୍ୟ ସ୍ପଟକୁ ଯାଇଥିଲେ। ମାଆଙ୍କର ମନ୍ଦିରରେ ଯେତେ ସବୁ ସିସି କ୍ୟାମେରା ଲାଗିଛି, ସିସି କ୍ୟାମେରା ତନ୍ନ ତନ୍ନ କରି ସେ ବାବଦରେ ସେଥିରେ ସର୍ଚ୍ଚ କରିଥିଲେ ଏବଂ ଯେଥିରୁ ଆକ୍ୟୁଜ୍ଡ ମାନଙ୍କୁ ପ୍ରପରଲି ଆଇଡେଣ୍ଟିଫାଇ ହେଇଗଲା। ସବୁ ଜାଗା ପ୍ରାୟ ଆକ୍ୟୁଜ୍ଡ ଆମର କୁଲାଡ଼ ଅଞ୍ଚଳର, କୁଲାଡ଼ ଏରିଆରୁ, ଯଦ୍ୱାରା କି ଇଜିଲି ଆମକୁ ଆଇଡେଣ୍ଟିଫାଇ ହେଇଗଲେ। ଆଉ ସେଟାକୁ ଆଧାର କରିକି ସେମାନେ ସେପଟଠାରୁ ଫେରାର ହେଇଯାଇଥିଲେ। ଆଉ ତାଙ୍କ ପଛରେ ମଧ୍ୟ ଆମର ସ୍ପାଇ ଏନଗେଜ୍ କରାହେଇଥିଲା। ଆଉ ଆଜି ସକାଳୁ ସମସ୍ତଙ୍କୁ ଆପ୍ରିହେଣ୍ଡ କରାହେଲା। ଆଉ ସେମାନେ ମଧ୍ୟ ଯେତେବେଳକୁ ଜିନିଷ ତାକୁ ପଚରା ହେଲା, ସେମାନେ ମଧ୍ୟ ନିଜ ଦୋଷ ସ୍ୱୀକାର କଲେ। ଆଉ ସେ ମନ୍ଦିରରୁ, ମାଆଙ୍କର ମନ୍ଦିରରୁ ଯେଉଁ ସୁନାର ଆଉ ରୂପାର ଆଖି ଗୁଡ଼ା ସବୁ ଚୋରି କରିଥିଲେ, ସେମାନେ ମଧ୍ୟ ନିଜ ଦୋଷ ସ୍ୱୀକାର କଲେ। ଆଉ ତାଙ୍କର ଯେଉଁ କୁଲାଡ଼ ପାଖରେ ଯେଉଁ ଅଛି ଜଙ୍ଗଲଟା, କାଜୁ ଜଙ୍ଗଲଟା, ସେ ଜଙ୍ଗଲ ଭିତରେ ସେମାନେ କାଜୁ ଯେଉଁ ବଣ, ସେ ଭିତରେ ପୋତିକି ରଖିଥିଲେ। ଆଉ ଏ ଯେଉଁ ଜିନିଷଟାକୁ ମଧ୍ୟ ଜଣକୁ ବି ଦେଇଥିଲେ କିଛିଟା ବିକ୍ରି କରିବା ପାଇଁ ବୋଲି, ଟୁକୁନା ସ୍ୱାଇଁ, ଯେଉଁଟା ହାର୍ଡ କ୍ରିମିନାଲ ଅଛି, ତାଙ୍କର ମଧ୍ୟ ବହୁତ ସିଏ ଅଛି, ଆଉ ତାକୁ ମଧ୍ୟ ଆପ୍ରିହେଣ୍ଡ କରାହେଇଛି। ଆଉ ମାଆଙ୍କର ଯେତିକି ଚୋରି ହେଇଥିଲା ରୂପା ସାମଗ୍ରୀ ପ୍ରାୟ 100% ହେଇଯାଇଛି। ଆଉ ସୁନାର ଗୋଟେ ପତି, ଆଖି ପତି ସିଜର ହେଇ
ସାର୍, ଅଭିଯୁକ୍ତ ନାଁରେ ଆଗରୁ କିଛି କେସ୍
ଆଉ ବର୍ତ୍ତମାନ ଏମାନଙ୍କର କେଉଁ କେଉଁଥିରେ ଇନଭଲ୍ଭ ଅଛି, ସେଇଟା ଇନଭେଷ୍ଟିଗେସନ୍ ଚାଲିଛି। ଆଉ ବାକି ରିସିଭର ଠାରୁ ମଧ୍ୟ ତାକୁ ଆମେ ବି ଆପ୍ରିହେଣ୍ଡ କରିଛୁ। ଆଉ ସମୁଦାୟ ଏଥିରେ ଆଠ ଜଣ ଥିଲେ। ଆଠ ଜଣରୁ ବର୍ତ୍ତମାନ ଏବେ ଆମ ଚାରି ଜଣ ବର୍ତ୍ତମାନ ଆପ୍ରିହେଣ୍ଡ ହେଇଛନ୍ତି। ଆଉ ବାକି ଚାରି ଜଣ ମଧ୍ୟ ସେମାନଙ୍କ ନାଁଟା ଆମେ ପ୍ରକାଶ କରିପାରୁନୁ। ଆଉ ତାଙ୍କର ଇନଭେଷ୍ଟିଗେସନ୍ ଯେହେତୁ ବି ଚାଲିଛି, ସେମାନେ ମଧ୍ୟ ଯଥାଶୀଘ୍ର ଆପ୍ରିହେଣ୍ଡ ହେବେ।
ସାର୍, ଆମର କେତେ ସୁନା ଚୋରି ଯାଇଥିଲା, କେତେ ସୁନା ରିକଭର ହୋଇପାରିଛି ଆଉ କେତେ ସୁନା?
ସୁନାଟା ଆଖି ପତା ତିନିଟି ଚୋରି ହେଇଥିଲା। ତିନିଟାରୁ ବର୍ତ୍ତମାନ ଗୋଟେ ରିକଭରି ହେଇଛି, ଆଉ ଦୁଇଟା ମଧ୍ୟ ସର୍ଟଲି ରିକଭରି ହେଇଛି। ଯେଉଁ ଯିଏ ଆଉ ଜଣେ ଆବସ୍କଣ୍ଡର ଅଛନ୍ତି, ତାଙ୍କ ପାଖରେ ସେଇଟା ଅଛି ବୋଲି ଯାହା ଆମେ ଇନଭେଷ୍ଟିଗେସନ୍ ଜାଣିବାକୁ ପାଇଛୁ। ଯଥାଶୀଘ୍ର ସେଇଟା ବି ମଧ୍ୟ ରିକଭରି ହେବ, ତ ଆକ୍ୟୁଜ୍ଡ ମଧ୍ୟ ଆମେ ଆପ୍ରିହେଣ୍ଡ କରିପାରିବୁ।
ସାର୍, ଆଗରୁ ବି ବହୁତ ମନ୍ଦିରରୁ ଚୋରି ହେଇଛି।
ଏମାନଙ୍କ ଭିତରେ କିଏ ଅଛନ୍ତି ତା ଭିତରେ?
ସେଇଟା ଏବେ ଇନଭେଷ୍ଟିଗେସନ୍ ତ ଏବେ ତାକୁ ଧରା ପଡ଼ିଲା, ତାକୁ ଆମେ ଇନଭେଷ୍ଟିଗେସନ୍ କରିବ। ଯଦି କୌଣସି ବି ତାଙ୍କର ଇନଭଲଭମେଣ୍ଟ ଯଦି ଆସିଲା କିମ୍ବା ତାଙ୍କ ଛଡ଼ା ଅନ୍ୟ କୌଣସି ଗ୍ରୁପର ଯଦି ଇନଭଲଭମେଣ୍ଟ କିମ୍ବା ଲିଙ୍କ୍ ଆସିଲା, ସେମାନଙ୍କୁ ମଧ୍ୟ ଆଇନ ପରିସରକୁ ଟଣାଯିବ ଏବଂ ତାଙ୍କୁ ମଧ୍ୟ ଲିଗାଲି ଆକ୍ସନ୍ ନିଆଯିବ।
ସାର୍, ଦୀର୍ଘ 4 ମାସ ହେଇଗଲାଣି ସାଇ ମନ୍ଦିର ଚୋରି ଯାଇ ସାର୍।
ସାଇ ମନ୍ଦିରର ମଧ୍ୟ ଚୋରିର କିଛିଟା କ୍ଲୁ ମିଳୁଛି। ଆଉ ଏଥିରେ ମଧ୍ୟ ଏମାନଙ୍କର ଇନଭଲ୍ଭ ଅଛନ୍ତି କି ନା ବୋଲି ୟାଙ୍କୁ ମଧ୍ୟ ପଚରା ଉଚରା ଜାରି ରହିଛି। ଯଦି ବି କୌଣସି ବି କ୍ଲୁ ବି କିଛି ବି ଲିଙ୍କ୍ ଯଦି ଆସିଲା ବୋଲି ୟାଙ୍କୁ ମଧ୍ୟ ସେଥିରେ ଇନଭଲ୍ଭ କରାଯିବାର ବହୁତ ଚାନ୍ସ ଅଛି। ଆଉ ଏଥିରେ ଯେଉଁ ଏମାନେ ଯେଉଁ ରହିଲେ, ସେ ଯେଉଁ ମେନ୍ ଅଛନ୍ତି ପିଲାମାନେ, ଆମର କୁଲାଡ଼ ଅଞ୍ଚଳର ସନ୍ତୋଷ ନାୟକ, ରବୀନ୍ଦ୍ର ନାୟକ, ସୁଶାନ୍ତ ନାୟକ ଆଉ ଜଣେ ଟୁକୁନା ସ୍ୱାଇଁ, ଏ ସମସ୍ତେ ଥିଲେ। ଆଉ 2 ଜଣ ମଧ୍ୟ ବାହାରେ ଯିଏ ଅଛନ୍ତି, ଆଉ 2ଟା ମାଷ୍ଟର ମାଇଣ୍ଡ ମଧ୍ୟ ଅଛନ୍ତି, ତାକୁ ମଧ୍ୟ ଆମେ ଅଣ୍ଡର ସ୍କାନରରେ ରଖିଛୁ। ଯଥାଶୀଘ୍ର ସେମାନେ ମଧ୍ୟ ଆପ୍ରିହେଣ୍ଡ ହେବେ।
ସେ କେଉଁ ଉଦ୍ଦେଶ୍ୟରେ ମାନେ ଚୋରି କରିଥିଲେ ସାର୍?
ଏମାନେ ବର୍ତ୍ତମାନ ସେଟାକୁ ଚୋରି କରିକି, ଚୋରି ଜିନିଷ ବିକ୍ରି କରିକି ଯେଉଁ ପଇସା ପତ୍ରର ମଜାମଜି ତାଙ୍କର ଗୋଟେ ଅଛି। ଆଉ ସେମାନେ ପ୍ରଫେସନାଲ ହିସାବରେ ତାଙ୍କର ଗୋଟେ ସେମାନେ ମୋଟୋ ରଖିଥିଲେ, ଜିନିଷଟା ଚୋରି କରିକି ବିକ୍ରି କରିକି ପଇସା ପତ୍ର କରି ମୌଜ ମଜଲିସ ଖର୍ଚ୍ଚ କରିକି।
ସାର୍, ଏମାନେ ଯେଉଁ ଚୋରି କରୁଛନ୍ତି, ଏମାନେ କେଉଁଠି କ'ଣ ବିକ୍ରି କରୁଛନ୍ତି ତାର କିଛି ଏମାନେ
ବର୍ତ୍ତମାନ ଡିସ୍ପୋଜାଲ କରିପାରିନାହାନ୍ତି ସେମାନେ। ସେ ଭିତରୁ ଗୋଟେ ରିସିଭର ଯିଏ ଟୁକୁନା ସ୍ୱାଇଁକି ଦେଇଥିଲେ ସେଟାକୁ ଡିସ୍ପୋଜ କରିବା ପାଇଁ ବୋଲି। ଇନ୍ the mean time କିନ୍ତୁ ସେଠୁ ତା ପାଖରୁ ସୁନା ଏଇଟା ମିଳିଛି। ଆଉ ବାକି ଏମାନେ ଯେହେତୁ କି ସାଙ୍ଗେ ସାଙ୍ଗେ ପୋଲିସର ଆକ୍ଟିଭଲି ଇଏ ହେଇଗଲା, ଏମାନେ କୁଆଡ଼ୁ ବାହାରକୁ ଡିସ୍ପୋଜାଲ ଆଉ କିଛି କରିବାକୁ ଚାନ୍ସ ପାଇଲେ ନାହିଁ, ଯେଉଁଦ୍ୱାରା କି ସେମାନେ କାଜୁ ଜଙ୍ଗଲ ଭିତରେ ଲୁଚେଇ ରଖିଥିଲେ। ଆଜି ଆପ୍ରିହେଣ୍ଡ କଲା ପରେ ତାଙ୍କୁ ବହୁତ କଷ୍ଟରେ ଯେଉଁ special team under the leadership of ଆମର ଆଇଆଇସି ଜୀବନାନନ୍ଦ ଜେନାବାବୁଙ୍କର ନେତୃତ୍ୱରେ ହେଇଥିଲା, ତାଙ୍କୁ ବହୁତ କଷ୍ଟରେ ଆପ୍ରିହେଣ୍ଡ ହେଇଛି। ଆଉ ସେ ଯେଉଁ ଲୁଚେଇକି ରଖିଥିଲେ, ଯେଉଁ ପୋତିକି ରଖିଥିଲେ ଗୋଟେ ଜାଗାରେ, ସେଇଟା ମଧ୍ୟ ସେମାନେ ସବୁ ରିକଭରି ଦେଇଛନ୍ତି।
ସାର୍, ଆଉ ଦୁଇଟା ଯେଉଁ ମିଳିନି, ସେଟା ମିଳିଯିବାର ଆଶା ଅଛି?
ହଁ, ସେମାନେ ସେ ଆହୁରି ଏଥିରେ ଅଛନ୍ତି, ଯିଏ ଯିଏ ଅଛନ୍ତି, ଯିଏ ଧରା ପଡ଼ିନାହାନ୍ତି, ଧରା ପଡ଼ିଲେ ଅଟୋମେଟିକ୍ ସେଟା ମଧ୍ୟ ମିଳିଯିବ।